ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ତ ଆଜିକାର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, because ଆଜି ମୁଁ ଆପଣମାନଙ୍କୁ ବତେଇବି କିପରି ଭାବରେ ଆପଣ ନିଜର ଇଣ୍ଟ୍ରୋଡକ୍ସନ୍ଟି ଦେବେ। ଜି ହଁ, କିପରି ଭାବରେ ଆପଣଙ୍କର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ଟିକୁ ଦେବେ କଲେଜରେ। ତ ଯେହେତୁ ଆପଣଙ୍କର କଲେଜର ଓପେନ୍ ଡେଟ୍ ବି କନଫର୍ମ ହେଇସାରିଲା, ତ ଆପଣମାନଙ୍କୁ ପ୍ରିପାରେସନ୍ କରିବାର ଅଛି ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ବା ନିଜର ଇଣ୍ଟ୍ରୋଡକ୍ସନ୍ କିପରି ଭାବରେ ଦେବେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, first impression is the last impression. ତ ଆପଣଙ୍କର ଫାର୍ଷ୍ଟ ଇମ୍ପ୍ରେସନ୍ଟା କିପରି ଭାବରେ ଦେବେ, ସେଇଟା ହିଁ ଆପଣମାନଙ୍କର ଲାଷ୍ଟ ଇମ୍ପ୍ରେସନ୍ ରହିବ। ମତଲବ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ କିପରି ଭାବରେ ଦେବେ, ସେଇଟା ହିଁ ଆପଣଙ୍କର first impression and last impression ଭାବରେ ରହିବ। ତ ପ୍ରିପାରେସନ୍ ହେବା ଡେଫିନେଟଲି ଆପଣମାନଙ୍କୁ ଜରୁରୀ। ତ ଫାର୍ଷ୍ଟ ଯେତେବେଳେ କଲେଜକୁ ଯିବେ, ଗଲା ପରେ ଡେଫିନେଟଲି ଆପଣଙ୍କର ହାର୍ଟ ବିଟ୍ ବଢ଼ୁଥିବ। ତ ମୋର ବି ସେ ଟାଇମ୍ରେ ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ କଲେଜ ଯାଉଥିଲି, ତ ମୋର ବି ହାର୍ଟ ବିଟ୍ ବଢ଼ୁଥିଲା। ଦେନ୍ ତାପରେ ଯେବେ ମୋତେ ଡାକିଲେ କି ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ, ତ ଭାଇ କୁହନ୍ତୁନି, ମୋ ହାର୍ଟ ବିଟ୍ ବହୁତ ହି ବଢ଼ି ଯାଇଥିଲା। ତ ମୁଁ ଡରିଲିନି, because ମୁଁ ପ୍ରିପାରେସନ୍ କରିଥିଲି। ତ ମୁଁ ଜଷ୍ଟ ଆପଣଙ୍କୁ ଗୋଟେ ଡେମୋ ଦେଉଛି। ବର୍ତ୍ତମାନ ମୁଁ ନିଜର ଇଣ୍ଟ୍ରୋଡକ୍ସନ୍ ଦେବି ଡେମୋ, ଦେନ୍ ତାପରେ ଆପଣମାନେ ସେଇଟାକୁ ହିଁ ସିମ୍ପଲ୍ ସେ ନୋଟ୍ କରିକି ଆପଣମାନେ ନିଜର ପରିଚୟ ଦେଇପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। Good morning, everyone. First, I would like to thank you for giving me this opportunity and it's my pleasure to introduce myself. Okay, ତ ଫାର୍ଷ୍ଟ ପଏଣ୍ଟ ଆପଣଙ୍କର ଏ ଦୁଇଟା କହିବେ। ଦେନ୍ ତାପରେ ଆସିଲା ଆପଣଙ୍କର ନିଜର ପରିଚୟ time. My name is Uttam Kumar. I am from Baripada, Mayurbhanj and I have completed my 12th standard by MPC Junior College and now I am here to complete my graduation in this college, MPC Autonomous College. I am very excited and happy to be here. My hobbies are playing cricket, singing song, dancing, reading books, etc. And my goal is to be a good doctor. ବା ଆପଣଙ୍କର ଯେଉଁଟା ବି ଗୋଲ୍ ଥିବ, ସେଟା ଆପଣମାନେ କହିବେ। My goal is to be a good businessman ବା engineer, whatever your goal. Then ତାପରେ ସିମ୍ପଲି କହିବେ, "That's all about me. Thank you so much." Okay, ତ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଏହି ଭାବରେ ସିମ୍ପଲି ୱେରେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ଟା ଦେଇପାରିବେ, ଯେଉଁଟାକି ବହୁତ ହି ମସ୍ତ ଇମ୍ପ୍ରେସନ୍ ଜମିବ ଆପଣମାନଙ୍କର କଲେଜରେ ସମସ୍ତଙ୍କ ପାଇଁ, ଯେଉଁଟାକି ଇଜି ୱେରେ, ସିମ୍ପଲ୍ ୱେରେ ଆପଣମାନେ କହିପାରିବେ। ସାଇଡ଼୍ରେ ଆପଣଙ୍କର ନୋଟ୍ ରହିଛି, ଦେଖିପାରୁଥିବେ। ସେସବୁ ନୋଟ୍କୁ ଆପଣମାନେ ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କରିକି ଆପଣମାନେ ଇମ୍ପ୍ଲିମେଣ୍ଟ କଲେ ଡେଫିନେଟଲି ଆପଣଙ୍କ ରେଜଲ୍ଟ ବହୁତ ହି ବଢ଼ିଆ ମିଳିବ ଆଣ୍ଡ ଆପଣଙ୍କ ଇମ୍ପ୍ରେସନ୍ଟା ମସ୍ତ ଜମିବ। ଓକେ, ତ ଜାଣିପାରିଲେ କିପରି ଭାବରେ ଆପଣମାନେ ଇଣ୍ଟ୍ରୋଡକ୍ସନ୍ଟି ଦେବେ। ତ ଆଶା କରୁଛି ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ଟି ବହୁତ ହି ବଢ଼ିଆ ଲାଗିଥିବ। ତ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ତ ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।